ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆଉ ଆମେ ଦୁଇ ଜଣ ପହଞ୍ଚି ସାରିଛୁ ରାଧାରାଣୀ ମ୍ୟାଡ଼ାମଙ୍କ ଘରେ, ଆଉ ମୋ ସହିତ ଅଛନ୍ତି ମ୍ୟାଡ଼ାମ ତାଙ୍କ ସପରିବାର ସହିତ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ଖାଲି ଚାହିଁବି କି ଆପଣ ସାର୍ଙ୍କ ନାଁ ଆଉ ଆପଣଙ୍କ ପୁଅ ଝିଅ ସମସ୍ତଙ୍କ ନାଁ ଟିକେ ଆମକୁ ଜଣାଇ ଦିଅନ୍ତୁ।
ମୋ ବଡ଼ ଝିଅ ସନ୍ଧ୍ୟାରାଣୀ ଜେନା, ମୋ ପୁଅ ରଶ୍ମିରଞ୍ଜନ ଜେନା, ସେ ମୋ ସାନ ଝିଅ ନିହାରିକା ଜେନା।
କ'ଣ ନା? ଆଚ୍ଛା, ସାର୍ଙ୍କ ନାଁ? ଓ, ସାର୍ଙ୍କ ନାଁ ଧରିବେନି, ଇଏ ତ ଭାରି ଅସୁବିଧା କଥା। ଏବେ ବି ଆପଣମାନେ ଯାହା ମାନିକି ଚାଲୁଛନ୍ତି ବହୁତ ବଡ଼ କଥା, ନହେଲେ ବର୍ତ୍ତମାନ ତ କେତେ କ'ଣ ସବୁ ନାଁ ଦିଆଯାଉଛି, କେତେ କ'ଣ ନାଁରେ ଡକାଯାଉଛି। ଠିକ୍ ଅଛି ସାର୍, ଆପଣଙ୍କ ନାଁ ଆପଣ ତାହେଲେ କହିଦିଅନ୍ତୁ ନିଜେ।
ରମାକାନ୍ତ ଜେନା ଆଜ୍ଞା।
ଇଏ ତ ଗଲା ମ୍ୟାଡ଼ାମଙ୍କର ପୁରା ପରିବାର ସହିତ ପରିଚିତ ହେଇଗଲୁ ଆମମାନେ। ତେବେ ବର୍ତ୍ତମାନ ଆମେ ତ ଯିବା ରୋଷେଇ ଘରକୁ ନିଶ୍ଚିତ ଭାବରେ, ଆଉ ମୁଁ ଜାଣିଛି ଆପଣ ଆଜି କିଛି ସ୍ପେଶାଲ ବନେଇବେ ଆମମାନଙ୍କ ପାଇଁ। ତେବେ ତା ପୂର୍ବରୁ ଆପଣ ଯଦି କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସାର୍ଙ୍କଠୁ, ତାହେଲେ ଜାଣିପାରନ୍ତି। କାହା ବିଷୟରେ ପଚାରିବେ?
ହଜବେଣ୍ଡ।
ଏମିତି ମ୍ୟାଡ଼ାମ୍ ସାର୍ଙ୍କ ନାଁ ଧରିବେନି, କିନ୍ତୁ ଜାଣିବା ପାଇଁ ଚାହିଁବେ ସାର୍ଙ୍କ ବିଷୟରେ। ଠିକ୍ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଆଚ୍ଛା, ସାର୍ଙ୍କ ବିଷୟରେ ବୁଝିବେ।
ଆଜ୍ଞା।
ସାର୍ଙ୍କ ନାଁ ରମାକାନ୍ତ ଜେନା କହିଲେ ପରା?
ଆଜ୍ଞା।
ଆଚ୍ଛା, ସାର୍ଙ୍କ ଜନ୍ମ ତାରିଖ କୁହନ୍ତୁ।
16/4/1973।
16/4/1973। ଟାଇମ୍ କେଟା?
10:53।
ଦିନ ନା ରାତି?
ଦିନ।
ଦିନ 10:53।
ସୋମବାର।
କୋଉଠି ଜନ୍ମ ହେଇଥିଲେ ସାର୍?
କୋରଡ଼କଣ୍ଟା।
କୋରଡ଼କଣ୍ଟାଟା କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ସାର୍ଙ୍କ ବିଷୟରେ କ'ଣ ବୁଝିବେ?
ସାର୍ଙ୍କ ବିଷୟରେ କ'ଣ ବୁଝେଇଛ ପଚାରିଲେ ମ୍ୟାଡ଼ାମ୍ ଚୁପ୍ ରହିଲେ ନା, ତେଣୁ ନାଁ ଧରିବେନି ଯେମିତି କ'ଣ ବୁଝିବେ କିଛି ପଚାରି ନା, କ'ଣ ଏମିତି କେମିତି ହବ?
ହଁ, ବେପାର ବାଣିଜ୍ୟ ବିଷୟରେ ବୁଝିବେ।
ସାର୍ ବ୍ୟବସାୟ।
ସାର୍ଙ୍କ ଭବିଷ୍ୟତ କଥା ବୁଝିବା ପାଇଁ ଚାହୁଁଛନ୍ତି, ମାନେ ଆଗକୁ ଭଲରେ ରଖିବେ କି ନାହିଁ, ବର୍ତ୍ତମାନ ତ ଭଲରେ ରଖିଛନ୍ତି, ଆଗକୁ ଭଲ ରଖିବେ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା।
ଓକେ, ଠିକ୍ ଅଛି। ହଉ ହଉ।
ଠିକ୍ ଅଛି, ଆପଣ ଆପଣଙ୍କ ତ ଡାଟା ପାଇସାରିଲେଣି, ଆଉ ଠିକ୍ ଆପଣ ବସିଥାନ୍ତୁ, ଏଠି ସାର୍ ବି ଅଛନ୍ତି, ଆଉ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି ପଚାରୁଥିବେ।
ଆଜ୍ଞା।
ଆମେ ଟିକେ ରୋଷେଇ ଘରୁ ବୁଲିକି ଆସୁଛୁ,
ଆଜ୍ଞା।
ଆଜ୍ଞା।
ଚାଲନ୍ତୁ ଯିବା ରୋଷେଇ ଘରକୁ। ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ଏବେ ଅଛୁ ରାଧାରାଣୀ ମ୍ୟାଡ଼ାମଙ୍କ ରୋଷେଇ ଘରେ। ଚାଲନ୍ତୁ ବୁଝି ନେବା ମ୍ୟାଡ଼ାମ ଆଜି ଆମ ପାଇଁ ସ୍ପେଶାଲ କ'ଣ ବନେଇବେ, କ'ଣ ପ୍ରସ୍ତୁତ କରିବେ।
ଅମୃତଭଣ୍ଡା ପିଠା।
ଅମୃତଭଣ୍ଡାର ପିଠା, ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଆଶ୍ଚର୍ଯ୍ୟ ଲାଗୁଛି ସତ, କିନ୍ତୁ ଜାଣିନେବା ମାନେ କେମିତି କ'ଣ ବନାଯାଉଛି। କିନ୍ତୁ ତା ପୂର୍ବରୁ ଜାଣିନେବା ଯେ ଅମୃତଭଣ୍ଡା ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଅମୃତଭଣ୍ଡା ପିଠା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଅମୃତଭଣ୍ଡା, ଅରୁଆ ଚାଉଳ, ଗୁଜୁରାତି, ଚିନି, ଦେଶୀ ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ଆବଶ୍ୟକୀୟ ସାମଗ୍ରୀ ବିଷୟରେ ଜାଣିସାରିଲେଣି, ଏବେ ଚାଲନ୍ତୁ ଜାଣିବା ଏଇ ଯେଉଁ ଆଶ୍ଚର୍ଯ୍ୟ ଲାଗୁଛି ଅମୃତଭଣ୍ଡା ପିଠା କେମିତି ତିଆରି ହେବ। ଚାଲନ୍ତୁ ମ୍ୟାଡ଼ାମ୍ ବନେଇବେ, ଆମେ ଦେଖିବା ଆଉ ଶିଖିବା। ଆଉ ମୁଁ ଏଠି ଖାଇବି, ଆପଣମାନେ ଘରେ ବନେଇକି ଖାଇବେ। କେମିତି କ'ଣ କରିବେ? ପ୍ରଥମେ
ପ୍ରଥମେ ଗ୍ୟାସ୍ ଲଗେଇବା।
କ'ଣ ଦେବି?
ଘିଅ।
ଘିଅ। ମ୍ୟାଡ଼ାମ୍ ଟିକେ ମୋତେ ଜୋରେ କହିବେ, ନହେଲେ ମୁଁ ପଚାରିବି ଯେ କ'ଣ କ'ଣ। ଏବେ କ'ଣ କରିବା?
ପିଠଉ ଟିକେ ନେଇ ଆଣିକି ପିଠା କରିବା।
ଆଚ୍ଛା, ଆପଣ ଏଇଟା ତାହେଲେ ପିଠଉ ଏଠି ବନେଇକି ରଖିଛନ୍ତି।
ଆଜ୍ଞା।
ଏଇ ଯେଉଁ ପିଠଉ ବନେଇଛନ୍ତି, ଆମେ ସିନା ହଁ ଦେଖୁଛୁ ପିଠଉ, ଦର୍ଶକ ବନ୍ଧୁ ଜାଣୁଛନ୍ତି ପିଠଉ, କିନ୍ତୁ ଏଇ ଯେଉଁ ପିଠଉଟା ପ୍ରସ୍ତୁତ ହେଇଛି ସେଇଟା କେମିତି ତିଆରି କରିଛନ୍ତି ସେଇଟା ତ ହେଉଛି ପ୍ରଥମ କଥା।
ଅମୃତଭଣ୍ଡା, ଅରୁଆ ଚାଉଳ।
ହଁ, ଏଇଠି ଅଛି ଅମୃତଭଣ୍ଡା, ଏଇ ଯେଉଁ ପାଚିଲା ଅମୃତଭଣ୍ଡା, ଆପଣ ଏଇ ପାଚିଲା ଅମୃତଭଣ୍ଡା ନେଇକି କରିଛନ୍ତି, କଞ୍ଚା ଅମୃତଭଣ୍ଡାରେ ହେବନି।
ଆଜ୍ଞା। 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 ନା।
ଆଚ୍ଛା, ଆଉ ଅରୁଆ ଚାଉଳ, ଅରୁଆ ଚାଉଳ ଆଉ ଅମୃତଭଣ୍ଡାକୁ ଆପଣ ମିଶେଇକି ଗ୍ରାଇଣ୍ଡିଙ୍ଗ, ମାନେ ଅରୁଆ ଚାଉଳ ଯେତିକି, ଧର ଗୋଟେ ଗିନା ଅରୁଆ ଚାଉଳ, ଅମୃତଭଣ୍ଡା ସେତିକି,
ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି। ଆଜ୍ଞା। ନା, 500 ଗ୍ରାମ ଭଣ୍ଡା ହେଲେ 400 ଗ୍ରାମ ଅରୁଆ ଚାଉଳ।
ମାନେ ଟିକେ କମ୍ ଅରୁଆ ଚାଉଳ ହେବ। ତ ମ୍ୟାଡ଼ାମ୍ ପ୍ରଥମେ କ'ଣ କରିଛନ୍ତି, ଅରୁଆ ଚାଉଳକୁ ଭିଜେଇ ଦେଇଛନ୍ତି ପାଣିରେ, ତାପରେ ଯେତିକି ଅରୁଆ ଚାଉଳ ତାଠୁ ଟିକେ ଅଧିକ ପରିମାଣରେ ପାଚିଲା ଅମୃତଭଣ୍ଡା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ସେଥିରେ ଗୁଜୁରାତି ଗୁଣ୍ଡ ପକେଇଛନ୍ତି, ଚିନି ପକେଇଛନ୍ତି, କାଜୁ କିସମିସକୁ ଭାଜିକି ପକେଇଛନ୍ତି।
ନାଇଁ, ପକେଇନି, ସଜ ପାଇଁ ରଖିଛି।
ଆଚ୍ଛା, କାଜୁ କିସମିସ ସଜେଇବା ପାଇଁ ରଖିଛନ୍ତି, ତା ସହିତ ଟିକେ ସ୍ୱାଦ ପାଇଁ ଲୁଣ ବି ପକେଇଛନ୍ତି। ବାସ୍ ଏତିକିକୁ ନେଇକି, ଯେହେତୁ ଆମ ପାଖରେ ସମୟ କମ୍ ମ୍ୟାଡ଼ାମ୍ ସେଥିପାଇଁ ଆଗରୁ ବନେଇକି ରଖିଦେଇଛନ୍ତି, ତ ମୋତେ ସେଥିପାଇଁ କହିଲେ ପିଠଉ ଦିଅ ପିଠା କରିବା। ମୁଁ ହଠାତ୍ ଡରିଗଲି ଯେ ପିଠଉ କେଉଁଠୁ ଆସିବ, ମୁଁ ତ ବନେଇନି ପିଠଉ। ଏଇଟା ହେଉଛି ପିଠଉ, ଏଥିରେ ପାଚିଲା ଅମୃତଭଣ୍ଡା, ଅରୁଆ ଚାଉଳ, ସ୍ୱାଦ ଅନୁସାରେ ଲୁଣ, ଚିନି ଆଉ ଗୁଜୁରାତି ଗୁଣ୍ଡ ପଡ଼ିଛି।
ଗୁଜୁରାତି ଗୁଣ୍ଡ।
ବାସ୍ ଏବେ ତାୱା ବସେଇ ସାରିଛନ୍ତି, ସେଥିରେ ଦେଶୀ ଘିଅ ଦେଇ ସାରିଛନ୍ତି, ସେ ବି ଗରମ ହେଇଗଲାଣି।
ଏବେ ମ୍ୟାଡ଼ାମ୍ କରିବେ ପିଠା। ତାହେଲେ ଏମିତି ହେଉଛି ଅମୃତଭଣ୍ଡା ପିଠା।
ଟିକେ ପକେଇବେ, ଏମିତି ଗୋଲ କରିବେ।
ୱାଓ, ଆଚ୍ଛା, ଏ ଅମୃତଭଣ୍ଡାର ପିଠା ଆପଣ କାହାଠୁ ଶିଖିଛନ୍ତି ତାହେଲେ?
ମୋ ସାନ ଭଉଣୀ ଠାରୁ।
ସାନ ଭଉଣୀଙ୍କ ଠାରୁ?
ଆଜ୍ଞା।
କିଏ କୁହନ୍ତି ଆମେ ବଡ଼ମାନଙ୍କଠୁ ଶିଖିଛୁ, ଆଜି ମ୍ୟାଡ଼ାମ୍ ପ୍ରଥମ ଥର କହିଲେ କି ମୁଁ ମୋ ସାନ ଭଉଣୀଙ୍କଠୁ ଶିଖିଛି। ଭଲ କଥା। ମାନେ ସେ ସବୁ ରୋଷେଇବାସ ଶିଖିଛନ୍ତି।
ସେ ସବୁ ରୋଷେଇବାସ ଶିଖିଛି।
ଆପଣ?
ମୁଁ ସେମିତି ଟିକେ ଟିକେ, ସେ ବହୁତ ଜାଣିଛି।
ଆଚ୍ଛା, ତାଙ୍କର ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି।
ସେ ଆସିକି ରୁହେ, ଆସିକି କରିବେ, ରୋଷେଇ କରିକି ଦିଏ।
ମୁଁ ଏବେ ସେ ପଚାରିବାକୁ ଯାଉଥିଲି, ମୁଁ କହିଲି ଆପଣଙ୍କ ଶାଶୁଘରେ ସାନ ଭଉଣୀ ଆସିକି ରୋଷେଇବାସ କରିକି ଖାଇବାକୁ ଦିଅନ୍ତି।
ନାଇଁ, ଆସି ରହୁଥିଲା ମୋ ଝିଅ ହେଲା ବେଳେ।
ଆଚ୍ଛା, ସେ ସମୟରେ ଆପଣଙ୍କୁ ଏସବୁ ଶିଖେଇଛନ୍ତି।
ଏସବୁ ଶିଖେଇଛି।
ଏବେ ସେ କୋଉଠି?
ଶାଶୁଘରେ।
ତାଙ୍କ ଶାଶୁଘରେ। ଆପଣ ଯାଇ ତାଙ୍କୁ କିଛି ଆଉ ଶିଖେଇ ନାହାନ୍ତି?
ପିଠା ଟିକେ ଏବେ ହେଇଗଲାଣି, ଆକୁ ନେଉଟେଇବା।
ଆଚ୍ଛା, ଏ ଶୁଦ୍ଧ ଶାକାହାରୀକୁ ଆସିବା ପାଇଁ କାହିଁକି ତାହେଲେ ଇଚ୍ଛା କଲେ? ପୁଣି ବିନା ପିଆଜ ରସୁଣ, ଆମର ପୁରା ଶୁଦ୍ଧ ଶାକାହାରୀ।
ପ୍ରୋଗ୍ରାମ ଦେଖିକିନି ଇଚ୍ଛା ହେଲା।
ଇଚ୍ଛା ହେଲା ତ ମୋ ଭଉଣୀଙ୍କଠୁ ବୁଝିଦେବି, ତାପରେ ବନେଇକି ଖୁଆଇଦେବି।
ନା ନା, ଘରେ ବନେଇଛି ଆଗ।
ଆଗ ଘରେ ବନେଇଛନ୍ତି। ନାଇଁ, ବହୁତ ଭଲ ହେଲା। ଯାହା ଯେମିତି ବି ହଉ, ଆପଣ ଶିଖିକି ହଉ କି ଆପଣଙ୍କର ଇଚ୍ଛା ଥିଲା ସେଥିପାଇଁ ଆମକୁ ନିମନ୍ତ୍ରଣ କଲେ, ବହୁତ ଖୁସି ଲାଗିଲା।
ହଁ
ଆଉ ଆଜି ଆମେ ସେ ଅମୃତଭଣ୍ଡା ପିଠା ଖାଇକି ଦେଖିବା ଯେ ଆପଣଙ୍କ ଭଉଣୀ କେମିତି ବନାଉଥିଲେ ଆମେ ତ ଜାଣିନୁ, କିନ୍ତୁ ଆପଣ ଯେଉଁ ବନେଇଛନ୍ତି ସେଇଟା କେତେ ସ୍ୱାଦିଷ୍ଟ ଅଛି। ଏବେ ପିଠା ହେଇଗଲାଣି, ବାହାର କରିଦେବା।
ହଁ ହଁ। ପିଠା।
ମ୍ୟାଡ଼ାମ୍ ଧୀରେ ମୋ ହାତକୁ ଧରେଇ ଦେଲେ, ଏଇ ନିଅନ୍ତୁ ପିଠା। ଏତେ ଡରିକି ଅଛନ୍ତି, ମୁଁ କିଛି କହିପାରୁନି। ମୁଁ ଯେତେ ଚେଷ୍ଟା କରୁଛି କି ମୁଁ ଟିକେ ମ୍ୟାଡ଼ାମଙ୍କ ସହିତ ହସି କଥା ହେବି, ମୁଁ ହସି କଥା ହେବି, ମ୍ୟାଡ଼ାମ୍ ଖାଲି ହସୁଛନ୍ତି କିନ୍ତୁ ଆଉ କିଛି କଥା କହୁନାହାନ୍ତି। ଠିକ୍ ଅଛି, ପ୍ରଥମ ଥର ପାଇଁ ଏମିତି ହୁଏ। ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ତ ମୋ ହାତରେ ପିଠା ଧରେଇ ସାରିଲେଣି, ଅମୃତଭଣ୍ଡାର ବାସ୍ନା ବି ଅଛି। ତ ମୁଁ ଖାଇବି କ'ଣ, ବାସ୍ନାରେ ପେଟ ଭରିଗଲାଣି। ବାକି ୟାକୁ ଖାଇବେ ଆମର ପଣ୍ଡିତ ମହାଶୟ, ସେ ହିଁ କହିବେ କେମିତି କ'ଣ ହେଇଛି। ମୋତେ କିନ୍ତୁ ବାସ୍ନା ଲାଗୁଛି ବହୁତ ସୁନ୍ଦର ହେଇଛି। ପୁରା ଆମର ଓଡ଼ିଆ ଘରର ପିଠା ଯେମିତି ତିଆରି ହୁଏ ଚକୁଳି ପିଠା, ଏଇଟା ଅମୃତଭଣ୍ଡାର ପିଠା ସେମିତି ହିଁ ଦେଖାଯାଉଛି ଆଉ ତାର ସ୍ୱାଦ ବି ସେ ହେଇଥିବ। ମୋର ଗୋଟେ ମନେ ପଡ଼ୁଛି, ଏଇ ପିଠାକୁ ଦେଖିଲେ ଯେମିତି ଯେଉଁ ତାଳରେ ପିଠା କରାଯାଏ, ବରା କରାଯାଏ କି ତାର ବି ଚକୁଳି ଆଣ ଦେଇକି ଚକୁଳି କରାଯାଏ, ସେମିତି ହିଁ ଦେଖାଯାଉଛି, କିନ୍ତୁ ବାସ୍ନା ହେଉଛି ଅମୃତଭଣ୍ଡାର। ଦେଖିବା କ'ଣ ହେଉଛି, କିନ୍ତୁ ଏବେ ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟକୁ। ବିରତି ପୂର୍ବରୁ ରାଧାରାଣୀ ମ୍ୟାଡ଼ାମ୍ ବନେଇ ସାରିଛନ୍ତି ଅମୃତଭଣ୍ଡାର ପିଠା। ତେବେ ବିରତି ପରେ ମ୍ୟାଡ଼ାମ୍ କ'ଣ ପ୍ରସ୍ତୁତ କରିବେ ଚାଲନ୍ତୁ ଜାଣିବା। ମୋ ସାମ୍ନାରେ କୁକର ଥୁଆ ହେଇଛି, ମୋତେ ଲାଗୁଛି ସେଇ ଜାତୀୟ ଗୋଟେ କିଛି କୁକର ଜାତୀୟ ମାନେ କୌଣସି ଜିନିଷ ବନେଇବେ ବୋଧେ। ଚାଲନ୍ତୁ ପଚାରିବେ ତାଙ୍କୁ କ'ଣ ପ୍ରସ୍ତୁତ କରିବେ।
ରସାଳି କେକ୍ ବନେଇବା ଏବେ।
ମ୍ୟାଡ଼ାମ୍ ରସାଳି କେକ୍ ବନେଇବେ, ତାହେଲେ କୁକର କ'ଣ କରୁଛି? ଠିକ୍ ଅଛି, ଆଗକୁ ବୁଝି ନେବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିନେବା ଏଇ ରସାଳି କେକ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ରସାଳି କେକ୍ ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ମଇଦା, କ୍ଷୀର, ଗୁଜୁରାତି, ଚିନି, କାଜୁ, କିସମିସ୍, ଭାନିଲା ତେଲ, ଦେଶୀ ଘିଅ, ଚେରି ଏବଂ ସ୍ୱାଦ ଅନୁସାରେ ଲୁଣ। ରସାଳି କେକ୍ ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ତ ଜାଣିସାରିଲେନି, ଏବେ ଚାଲନ୍ତୁ ଜାଣିବା ଯେ କେମିତି ପ୍ରସ୍ତୁତ ହେବ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ମାନେ କେକ୍ କହିଲେ ସମସ୍ତେ ବୁଝନ୍ତି, ସମସ୍ତଙ୍କ ପାଟିରେ ଲୋଭ ଆସେ, ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଏ ଯେଉଁ ରସାଳି କେକ୍, ରସାଳି କ'ଣ ପାଇଁ ନାଁ ଦିଆଯାଇଛି?
କ୍ଷୀରରେ ତିଆରି ହେଉଥିବାରୁ ନା ରସାଳି କେକ୍ ଦିଆହେଇଛି। ପ୍ରଥମେ ଗ୍ୟାସ୍ଟି ଲଗେଇବା, ପ୍ରେସର୍ ଟିକେ ଧରନ୍ତୁ, ତାତିଥିବ ତଳ କିନ୍ତୁ ବସେଇବା।
ଦିଅନ୍ତୁ। ଆଚ୍ଛା, କେକ୍ ତ ମ୍ୟାଡ଼ାମ୍ ବନାନ୍ତି ଓଭେନରେ, ତ ଏଇଟା କ'ଣ କୁକରରେ ବନେଇବେ ଆପଣ?
ଆଜ୍ଞା ଆଜ୍ଞା।
ଆଚ୍ଛା, କୁକରରେ ବି କେକ୍ ବନାଯାଏ, ତ ଆଜି ବି ଦେଖିନେବା।
ପ୍ରଥମେ ପ୍ରେସର୍ ତାତିଲା, ଘିଅ ପକେଇବା
ହଁ, ଘିଅ କେତେ ପକେଇବା?
5 ଗ୍ରାମ।
5 ଗ୍ରାମ, ମାନେ ଏମିତି ଦେଖିବାକୁ ଗଲେ ସେଇ 2ରୁ 3 ଚାମଚ ଭିତରେ।
ଆଜ୍ଞା।
ଠିକ୍ ଅଛି। ତାପରେ
ଟିକେ ତାତିଲେ ପ୍ରେସର ଆଜ୍ଞା।
ମାନେ ଘିଅ ତାତିବା ପାଇଁ ଦରକାର। ତାପରେ
ଏଇଟା ପ୍ରସ୍ତୁତ ହେଇଥିବା
ଆଚ୍ଛା, ମୁଁ ସେତେବେଳଠୁ ଭାବୁଛି ମୋ ପାଖରେ ଏଇଠି ଗୋଟେ ଥୁଆ ହେଇଛି ଗୋଟେ ବାଟିରେ ଏମିତି ସବୁ, ଏଇଟା କ'ଣ? ଦେଖିଲା ବେଳକୁ ଏଇଟା ହେଉଛି କେକ୍ରେ ସବୁ ଆପଣ ମିଶ୍ରଣ ପ୍ରସ୍ତୁତ କରୁଛନ୍ତି କେକ୍ ପାଇଁ। ଯେ କ'ଣ କ'ଣ ପକେଇଛନ୍ତି ଏଥିରେ?
4 କପ୍ କ୍ଷୀର,
4 କପ୍ କ୍ଷୀର,
3 କପ୍ ମଇଦା, କାଜୁ 5 ଗ୍ରାମ,
କାଜୁ, କିସମିସ୍ ଆଉ ଗୁଜୁରାତି ଗୁଣ୍ଡ।
କିସମିସ୍, ଗୁଜୁରାତି ଗୁଣ୍ଡ। ଆଜ୍ଞା।
ଆଉ ଚିନି କିଛି ପଡ଼ିବନି?
ଚିନି, ସ୍ୱାଦ ଅନୁସାରେ ଟିକେ ଲୁଣ, ଭାନିଲା।
ସ୍ୱାଦ ଅନୁସାରେ ଲୁଣ ଆଉ ଭାନିଲା ତେଲ। ଭାନିଲା ତେଲ କେତେ ପକେଇଛନ୍ତି?
4 ଟୋପା।
ଅଳ୍ପ, 4 ଟୋପା ମାତ୍ର। ମାନେ ମୁଁ ଦର୍ଶକ ବନ୍ଧୁ କହିବା ପାଇଁ ଚାହିଁବି, ମ୍ୟାଡ଼ାମ୍ ସିନା କିଛି କହୁନାହାନ୍ତି କିନ୍ତୁ ବହୁତ ତତ୍ପର ଅଛନ୍ତି। ରୋଷେଇ ସବୁ ଶିଖି ଯାଇଛନ୍ତି ନା ସାନ ଭଉଣୀଙ୍କଠୁ, ତେଣୁ ସେ ଆଗତୁରା ବନେଇକି ସବୁ ଥୋଇ ଦେଇଛନ୍ତି। ଆମ ଆଗରେ ଆଉ କିଛି ମାନେ ବେଶୀ କଷ୍ଟ କରିବାକୁ ପଡ଼ିନି। ଏବେ କ'ଣ କରିବା?
ଘିଅ ଗରମ ହେଲା,
ଗରମ ହେଇଗଲାଣି ଏଇଟା।
ଏଇଟା ଦେହରେ ଢାଳିବା।
ଆଚ୍ଛା,
ସେଟା ଦେଉନାହାନ୍ତି ଟିକେ ଚାମଚଟା।
କ'ଣ ଦେବି? ଚାମଚ, ଏ ଯେଉଁ ଡଙ୍କି। ଆଚ୍ଛା, ନିଅନ୍ତୁ।
ଢଳା ହେଲା। ଏବେ ସିଟି କଢ଼ା ହେଇଯାଇଛି, ଖାଲି
ଆଚ୍ଛା, ପ୍ରେସର କୁକରରୁ ସିଟି ବାହାର କରିଦେଇଛନ୍ତି।
ବାହାର କରାଯିବ।
ହୁଁ ହୁଁ
ଏଇଟା ସେମିତି ଖାଲି ଘୋଡ଼ିଆଯିବ
କେତେ ସମୟ?
20 ମିନିଟ୍।
20 ମିନିଟ୍ ଆମେ ଅପେକ୍ଷା କରିବା କେକ୍ ହେବା ପାଇଁ।
ଆଜ୍ଞା।
ଠିକ୍ ଅଛି, କିଛି ଅସୁବିଧା ନାହିଁ। କେକ୍ ପାଇଁ ତ ଆମେ ଘଣ୍ଟା ଘଣ୍ଟା ବି ଅପେକ୍ଷା କରିପାରିବା ନା କ'ଣ କହୁଛନ୍ତି? ଆଚ୍ଛା, ଏ ଯେଉଁ କୁକର କେକ୍ ଆପଣ କ'ଣ ସାନ ଭଉଣୀଙ୍କଠୁ ଶିଖିଛନ୍ତି ନା ଆପଣ ନିଜେ ବନେଇବା ଶିଖିଛନ୍ତି?
ନିଜେ ଶିଖିଛି।
ନିଜେ ବନେଇବା ଶିଖିଛନ୍ତି। ମ୍ୟାଡ଼ାମ୍ ତ ଏବେ କୁକରରେ କେକ୍ ବସେଇ ସାରିଛନ୍ତି, 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଆ ଭିତରେ ଭାବୁଛି ଟିକେ କଳି କରିଦେବା କି ସାର୍ ମ୍ୟାଡ଼ାମଙ୍କ ଭିତରେ? ମ୍ୟାଡ଼ାମ୍ ଶୁଣୁନାହାନ୍ତି, ଶୁଣନ୍ତୁ, ମୁଁ ଏଇଆ କହୁଛି ଯେ ଯେତେବେଳେ ଘରେ ସାର୍ ଖାଇ ବସିଥାନ୍ତି, ଆପଣଙ୍କ ଭଉଣୀ ଆସିଥାନ୍ତି, ଏମିତି କେବେ ହେଇନି ଯେ ସାର୍ କହିଦେଇଥିବେ ନାଇଁ ତମ ଭଉଣୀ ବଢ଼ିଆ ଖାଇବା ବନଉଛନ୍ତି କିନ୍ତୁ ତମେ ବନେଇ ପାରୁନ?
ହଁ। ଆଜ୍ଞା। ଆଜ୍ଞା। କୁହନ୍ତି।
ମାନେ ସାର୍ଙ୍କୁ କହିଛନ୍ତି ତ ଆପଣଙ୍କୁ ସେତେବେଳେ କ'ଣ ଲାଗିଛି?
ହଁ। ନା, କିଛି ଲାଗିନି। ସାନଟା ଶିଖିଛି, ମୁଁ ଶିଖିନି ତ ସେଥିପାଇଁ ଶିଖିବାକୁ ଆଗ୍ରହ ହେଲା।
ସେଇଥିପାଇଁ ଶିଖିବାକୁ ଆଗ୍ରହ ହେଲା, ସେଇଥିପାଇଁ ଶୁଦ୍ଧ ଶାକାହାରୀକୁ ଆପଣ ଘରକୁ ନିମନ୍ତ୍ରଣ କଲେ।
ଆଜ୍ଞା।
ଘରେ ସବୁଦିନ ଆପଣ ଶୁଦ୍ଧ ଖାଦ୍ୟ ଗ୍ରହଣ କରନ୍ତି, ମାନେ ବିନା ପିଆଜ ରସୁଣ?
ସବୁଦିନ ଆମ ଘରେ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ
ହଁ, ମୁଁ ସେଇଟା ଶୁଣିବାକୁ ପାଇଲି କି ଘରେ ଆମର ମାନେ ଆପଣଙ୍କର ବିନା ପିଆଜ ରସୁଣରେ ଖାଇବା ହିଁ ସବୁଦିନ ପ୍ରସ୍ତୁତ ହୁଏ।
ଖାଇବା ହେଉଛି।
ବହୁତ ଭଲ କଥା। ଯାହା ହଉ, ଏତେ ଦିନ ଧରି ଆପଣ ଶୁଦ୍ଧ ଶାକାହାରୀ ଖାଇ ଆସିଛନ୍ତି, ଆଜି ଆମକୁ ବନେଇକି ଖୁଆଇବେ, ଆମ ଦର୍ଶକ ବନ୍ଧୁମାନେ ଶିଖିବେ। ସମୟକୁ ଅପେକ୍ଷା କରି କରି ଆମେ କେକ୍କୁ ମଧ୍ୟ ଅପେକ୍ଷା କରିଛୁ। ବର୍ତ୍ତମାନ ମୋତେ ଲାଗୁଛି କେକ୍ ହେଇ ଆସିଲାଣି।
ହଁ, କେକ୍ଟି ହେଇଗଲାଣି।
ତାହେଲେ ଆଉ ଅପେକ୍ଷା କାହିଁ କରିବା? ଦେଖନ୍ତୁ, ବାହାର କରନ୍ତୁ।
ଏବେ ପ୍ରେସରଟି ଖୋଲିବା, ଦେଖିବା।
ଆହ, କି ସୁନ୍ଦର ବାସ୍ନା!
କେକ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିବା।
କରିଦିଅନ୍ତୁ,
ଛୋଟ ଛୋଟ ପିସ୍ କରି ଏବେ କେକ୍ଟିକୁ କାଟିବା।
କାଟି ଦିଅନ୍ତୁ। ଏବେ ମ୍ୟାଡ଼ାମ୍ ମୋ ପାଇଁ କେକ୍ଟାକୁ ବାହାର କରିଦେଉଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ଟିକେ ଥଣ୍ଡା ହେଲେ ସେ ଆପେ ବାହାରିଯିବ।
ଥଣ୍ଡା ହେଇଗଲେ ବାହାରିଯିବ।
ବହୁତ ନରମ ବି ହେଇଛି। ଏଠି ମ୍ୟାଡ଼ାମ୍ ମୋ ଆଗରେ କାଟୁଛନ୍ତି। ବାସ୍ ବାସ୍, ଏତିକି ଥାଉ, ପରେ ଆଉ ବାହାର କରିବେ। ମୁଁ ସଜେଇବି।
ତାକୁ ଟିକେ ସଜେଇବା,
ଆଚ୍ଛା, ମୋତେ ଏତେ ବାସ୍ନା ହେଲେଣି, ମୁଁ ସମ୍ଭାଳି ପାରିଲିନି, ନେଇ ଆସିଲି ପ୍ଲେଟ୍ଟିକୁ।
ଚେରି ଦେବା,
ଚେରି ସଜେଇବି, ଠିକ୍ ଅଛି।
କାଜୁ।
ଆପଣ ଏଇ ଯେଉଁ ସଜଉଛନ୍ତି, ଆମେ ସେଥିରେ ଆହୁରି ପକେଇଛେ ସେଥିରେ କାଜୁ କିସମିସ୍ ନାଇଁ,
କାଜୁ କିସମିସ୍ ପଡ଼ିଛି ସଜାଇବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଏଇଟା କରିଛି।
ଆଉ ଟିକେ ସଜେଇ ଦେଉଛନ୍ତି।
କିସମିସ୍ ଟିକେ ଦେବା।
ବାସ୍ନା ଏତେ ସୁନ୍ଦର ହେଉଛି, ମୁଁ ସମ୍ଭାଳି ପାରୁନି, ମାନେ ମୋର ଅଧା ପେଟ ପୁରିଗଲାଣି। କ'ଣ କରିବା, ତଥାପି ସମ୍ଭାଳିକି ରହୁଛି, କାହିଁକିନା ବର୍ତ୍ତମାନ ସମୟ ହେଇଗଲାଣି ବିରତିର। ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi food line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ବସ୍ ଯାଆନ୍ତୁ। ସାର୍ଙ୍କ ମନ ଜାତକରେ ନିଶ୍ଚିତ ଭାବରେ ନଥିବ, ମୁଁ ଜାଣିଛି। ସେ ଯେଉଁ ସଜା ହେଇଛି ସେ ଖାଇବା ତାକୁ ଦେଖି ଲୋଭ ହେଲାଣି।
ଆଚ୍ଛା।
ହଁ, ଦେଖିଲେ, ଠିକ୍ ଅଛି। ସାର୍ଙ୍କର ଭବିଷ୍ୟତ କଥା କ'ଣ ଦେଖିଲେ?
ହଁ, ଆକ୍ଚୁଆଲି ଯଦି ସାର୍ଙ୍କ ବିଷୟରେ ଆମେ ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା ତ ସାର୍ଙ୍କର 1973 ମସିହାକୁ ଦେଖିବାକୁ ଗଲେ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶିର ଜାତକ। କିନ୍ତୁ ଏ ଜାତକରେ ଜୀବନ ସାରା କେବଳ ଗୋଟିଏ ପ୍ରୋବ୍ଲେମ୍, ଆପଣ ଜନ୍ମ ହୋଇଥିଲେ ଚନ୍ଦ୍ର ମହାଦଶାରେ। ଚନ୍ଦ୍ର ପରି ସ୍ୱଚ୍ଛ ନିର୍ମଳର ଆପଣଙ୍କର ହୃଦୟ, କିନ୍ତୁ ଚନ୍ଦ୍ରମା ଦେହରେ ଯେ କଳଙ୍କ ନାହିଁ ବୋଲି ତାର ଗ୍ୟାରେଣ୍ଟି କିଏ ଦେଇପାରିବ, ବୁଝିପାରିଲେ? ତେଣୁ ଏ ଜାତକ ଜୀବନ ସାରା କେବଳ ଗୋଟିଏ ଦୁର୍ବଳତା, ଆପଣ ଦୁନିଆର ସର୍ବଶକ୍ତି ପାଖରେ ଜୟଲାଭ କରିପାରିବେ, କିନ୍ତୁ ଦୁନିଆରେ ଯେତେ ମାତୃଶକ୍ତି ଅଛି, ସେ ଦୁର୍ଗା କୁହନ୍ତୁ, ତାରିଣୀ କୁହନ୍ତୁ କିମ୍ବା ଆପଣଙ୍କ ପତ୍ନୀ ବି କୁହନ୍ତୁ, ଏମାନଙ୍କ ପାଖରେ ଆପଣଙ୍କର ଦୁର୍ବଳତା ରହିବ। କାରଣ ଶ୍ରେଷ୍ଠ ଦୁର୍ବଳତା ହେଉଛି ନାରୀ। ମନେ ରଖନ୍ତୁ, ଆପଣଙ୍କର ବିକାଶରେ ବି ନାରୀ, ଆପଣଙ୍କର ସଫଳତାରେ ବି ନାରୀ, ଆପଣଙ୍କର ପ୍ରତ୍ୟେକଟି ସୌଭାଗ୍ୟ କ୍ଷେତ୍ରରେ ବି ନାରୀ। ତେଣୁ ଜୀବନ ସାରା ଶାସ୍ତ୍ର କୁହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ଯେଉଁ ଲୋକ ତାର ମାତୃ ଜାତି ପ୍ରତି ଯିଏ ସମ୍ମାନ ଜଣେଇଛି ଆଉ ଯିଏ ମାତୃ ପ୍ରତି ସ୍ନେହ ମମତା ରଖିଛି, ତା ଜୀବନରେ ସେ ନିଶ୍ଚୟ ଉଠି ପାରିଛି, ବୁଝିପାରିଲେ?
ଆଜ୍ଞା।
ତେଣୁ ଆପଣଙ୍କ ଭାଗ୍ୟରେ ମଧ୍ୟ ବିକାଶର ବହୁତ ସମ୍ଭାବନା ଅଛି ଏବଂ ଆପଣ ମଧ୍ୟ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଜାତକ ବହୁତ ବଢ଼ିଆ ଜାତକ, ଚନ୍ଦ୍ର ଏବଂ ବୁଧ ପରସ୍ପର ସମକାରକ, ଯେଉଁଥିରେ କି ଜାତକ ପୈତୃକ ସୁଖ ପାଇପାରିବ ନାହିଁ, ନିଜ ଗୋଡ଼ରେ ଛିଡ଼ା ହେବ, ନିଜେ ନିଜର ସୌଭାଗ୍ୟ ଗଢ଼ିବ, ଘର ଦ୍ୱାର ସଂସାର ଏବଂ ସୁଖ ଦାମ୍ପତ୍ୟ ଏସବୁ କ୍ଷେତ୍ରରେ ଆଗକୁ ମଧ୍ୟ ଅଗ୍ରସର ହେଇପାରିବ। ଏବଂ ଜାତକରେ ଚନ୍ଦ୍ରଙ୍କ ପରେ ମଙ୍ଗଳ, ମଙ୍ଗଳଙ୍କ ପରେ ରାହୁ, ରାହୁଙ୍କ ପରେ ଆପଣଙ୍କ ଜୀବନରେ ବୃହସ୍ପତି ମହାଦଶା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ବୃହସ୍ପତି 19 ମସିହାରେ ସରିବେ।
ଆଜ୍ଞା।
ଆଉ ଏ ବୃହସ୍ପତି ଥିବା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଗୋଟିଏ ପ୍ରୋବ୍ଲେମ ଦେଖାଦେବ, ବହୁତ ରୋଜଗାର ଗୁଡ଼ାଏ ହେବ କିନ୍ତୁ କିଛି ପାଖରେ ରହିପାରିବନି। ଏହାର କାରଣ ଆପଣଙ୍କ ରାଶିଆଧିପତି ହେଉଛନ୍ତି ବୁଧ, ବୁଧଙ୍କ ଘରକୁ ବୃହସ୍ପତି ଆସିଛନ୍ତି ଶାସନ କରିବା ପାଇଁ। ତେଣୁ ବୁଧ ବୃହସ୍ପତି ଏକାଠି ହେଲେ ଜାତକର ପ୍ରାୟ ସଞ୍ଚିତ ଅର୍ଥ ସବୁ ଧୂଳିସାତ ହେଇଯାଏ। ତେଣୁ ବୁଧ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାନସିକ ତତ୍ତ୍ୱ କ୍ଷେତ୍ରର ଅଧିପତି, ମନୋବଳ ମଧ୍ୟ ଭାଙ୍ଗିଯାଏ, ତେଣୁକରି ମାନସିକ ବିକାଶ ଘଟେ ନାହିଁ। ତେଣୁ ଏଥିପାଇଁ ଆପଣ କେବଳ ପିରିୟଡ଼ ତ ଭଲ ଚାଲିଛି, କେବଳ ଏଇ ବୁଧ ବୃହସ୍ପତିଙ୍କ ପାଇଁ ଯାହା ବି କିଛି ପୀଡ଼ା ପାଉଛନ୍ତି, ଏହାର ଭବିଷ୍ୟତ ଜୀବନ ପାଇଁ ବିକାଶ ଲାଭ ନିମିତ୍ତ ଆପଣ ବୁଧ ବୃହସ୍ପତିଙ୍କୁ ପ୍ରାୟଶ୍ଚିତ ସ୍ୱରୂପ କେବଳ ମା କମଳା, ଯିଏକି ମହାଲକ୍ଷ୍ମୀଙ୍କର ଅବତାର, ତେଣୁ କିମ୍ବା ଦୁର୍ଗା ଏବଂ କମଳା ଏ ଦୁଇ ଜଣଙ୍କର ଶରଣାଗତ ହୁଅନ୍ତୁ।
ଆଜ୍ଞା। ଲକ୍ଷ୍ମୀ।
ପ୍ରତ୍ୟେକ ଶନିବାର ଦିନ ଦୁର୍ଗାଙ୍କୁ ଆରାଧନା କରିବେ, ଦୁର୍ଗା ସ୍ତୁତି ପାଠ କରିବେ, ଦୁର୍ଗାଙ୍କୁ 7ଟି ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରିବେ ଏବଂ ଦୁର୍ଗାଙ୍କ ପାଖରେ ଆପଣ ମଧ୍ୟ ଦୀପ ବସାଇବେ।
ଆଜ୍ଞା।
ଏବଂ ତା ସହିତ ଗୁରୁବାର ଦିନ ମା କମଳା ମହାଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଟିକେ ହଳଦିଆ ପୁଷ୍ପ ଆଉ ଖେଚୁଡ଼ି ଟିକେ ଯଦି ଭୋଗ ଲଗେଇଦେବେ, ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ। ଭବିଷ୍ୟତ ଜୀବନ ବହୁତ ବଢ଼ିଆ ଅଛି, ଜାତକ ବହୁତ ଭଲ। ତା ଛଡ଼ା ମୁଁ ଆପଣଙ୍କୁ ଖୋଲି କହିଦେଲି ନା, ଗୋଟେ ବହୁତ ମନ ଜାଣିକି ସ୍ୱାମୀଟେ ଭଗବାନ ଆପଣଙ୍କୁ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଓକେ, ଜାତକ ଭଲ।
ଜାତକ ଭଲ ଅଛି ଆଉ ମ୍ୟାଡ଼ାମଙ୍କ ମନର ମାନେ ଯେତିକି ଖୁସିଟା ଥିଲା ସେ ଆହୁରି ବଢ଼ିଯାଇଛି।
ଆଚ୍ଛା,
ସେ ବର୍ତ୍ତମାନ ଅନୁଭବ କଲେ କି ନାଇଁ, ମୋ ସ୍ୱାମୀ ମୋତେ ଯେତିକି ଭଲ ରଖିଛନ୍ତି ତାଠୁ ଆହୁରି ଅଧିକ ଭଲ ରଖିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ,
ଆଉ ଏଇଟା ଯେଉଁ କହିଥିଲେ ମାତୃଶକ୍ତି ପାଖରେ ନିଶ୍ଚିତ ଭାବରେ ସାର୍ ହାର ମାନିବେ, ମାନେ ସବୁବେଳେ ସମର୍ପଣ ଭାବ ରଖିବେ।
ବାସ୍ ବାସ୍ ବାସ୍।
ତ ସେମିତି ମ୍ୟାଡ଼ାମ କହିଲେ ଯାହା ହଉ ମୋ ପାଖରେ ଠିକ୍ ଅଛି, ମୋ ପାଖରେ ମୁଣ୍ଡ ନୁଆଇଁ ରହିବେ, ଏଇଟା ଭଲ ପାଇବା ଥାଉ।
ଓକେ।
ତାହେଲେ କ'ଣ କହୁଛନ୍ତି ଯେଉଁ ମ୍ୟାଡ଼ାମ ମିଟିଂ ସରିଲା, ଇଟିଂ ନାହିଁ।
ମିଟିଂ ତ ସରିଲା, ଇଟିଂ କଥା ତମେ କହିବ ଆଉ।
ମ୍ୟାଡ଼ାମ ବନେଇଛନ୍ତି ଆଜି ଗୋଟେ ପିଠା, ଯେଉଁ ପିଠାଟା ଆପଣ ଖାଇଲେ ହିଁ ଜାଣିବେ, କି ଯଦି ନ ଜାଣିପାରିବେ ତାପରେ ମୁଁ କହିଦେବି ଯେ କେଉଁଥିରେ ଏ ପିଠାଟା ତିଆରି ହେଇଛି।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ।
ଆଉ ମ୍ୟାଡ଼ାମ ବନେଇଛନ୍ତି କେକ୍। କେକ୍ ତ ମୋର ବହୁତ ପ୍ରିୟ, ନିଅନ୍ତୁ।
ଓହୋ, ଏଇଟା ହଉଛି କେକ୍।
କେକ୍
ଆଚ୍ଛା, ପିଠାଟା।
ମ୍ୟାଡ଼ାମ ଚାମଚ ଦେଇ ଦେଇଛନ୍ତି, ବଟ୍ କେକ୍ଟା ହାତରେ ଖାଇଲେ ତାର ମଜା ଆସିବ।
ହୁଁ
ମୁଁ ପ୍ରଥମେ କେକ୍ ହିଁ ଖାଇବି,
ହୁଁ।
ମୁଁ ଆକୁ ପରେ ଖାଇବି। ଏତେ ସୁନ୍ଦର ହେଇଛି ଅମୃତଭଣ୍ଡାର ପିଠା। କେବେ ଖାଇଥିଲେ?
ଆରେ ବାह।
ମୁଁ ଜାଣିଛି ଆପଣ ଜାଣିପାରିବେନି ଖାଇକି ବି, ମୁଁ ବି ଜାଣିପାରିନଥାନ୍ତି,
ନା, ମୁଁ ଖାଇଲା ପରେ ମଧ୍ୟ ଡାଉଟରେ ପଡ଼ିଲି, ମୁଁ ଭାବିଲି ବୋଧେ ଆମ୍ବରେ ଫ୍ଲେଭର ତିଆରି ହେଇଛି ନା, ତ ଆମ୍ବ ଭଳିଆ ସ୍ମେଲ ବି ହଉନି।
ସେଥିପାଇଁ ମୁଁ ବି ଜାଣିପାରିନଥାନ୍ତି ଯଦି ମୁଁ ରୋଷେଇ ଘରେ ନଥାନ୍ତି କି ମ୍ୟାଡ଼ାମ ହାତ ତିଆରି ଖାଇନଥାନ୍ତି।
ହୁଁ ହୁଁ
ଅମୃତଭଣ୍ଡା ପିଠା ଖାଇଲେ, କେକ୍ ବି ଖାଇଲେ, ଏତେ ସୁନ୍ଦର ହେଇଛି। ମୁଁ ବାକି ରଖିଦେଇଛି, ପରେ ଖାଇବି।
ହଁ।
ସୁନ୍ଦର ଖାଇବା ଖାଇବା ପରେ ସମୟ ହେଇଯାଇଛି ମ୍ୟାଡ଼ାମକୁ ଗୋଟେ ସୁନ୍ଦର ଉପହାର ଦେବାର। ଚାଲନ୍ତୁ, ରାଧାରାଣୀ ମ୍ୟାଡ଼ାମକୁ ମିଳୁଛି ପ୍ରଗତି ମିଲ୍କ ତରଫରୁ ଏ ସୁନ୍ଦର ଉପହାର, ନିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଯାହା ହଉ ମ୍ୟାଡ଼ାମ ମୁହଁ ଖୋଲିକି ଶେଷରେ ଧନ୍ୟବାଦ କହିଲେ, ନହେଲେ ଅଧ୍ୟାୟ ସାରା ମୁଁ ଦେଖିଲି ମ୍ୟାଡ଼ାମ ହୁଁ ହଁ ଏତିକିରେ ହିଁ କଥାବାର୍ତ୍ତା କରିଥିଲେ, କିନ୍ତୁ ସେ ଯାହା ହଉ କିଛି ସେମିତି କିଛି ନାହିଁ। ଖାଇବା ବହୁତ ସୁନ୍ଦର ବନେଇଥିଲେ ମ୍ୟାଡ଼ାମ, ତାଙ୍କ ହାତ ତିଆରି ଖାଇବା ଖାଇକି ଆମେ ବହୁତ ଖୁସି ହେଲୁ। ମୁଁ ଜାଣିଛି ଆପଣ ଘରେ ବନେଇ ଖାଆନ୍ତୁ, ଜାଣିପାରିବେ ତାର ସ୍ୱାଦ କେମିତି। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ବିଦାୟ ନେବାର। ଆଜି ପାଇଁ ବିଦାୟ ନେଉଛି, ବ୍ୟସ୍ତ ହୁଅନ୍ତୁନି, କେଉଁଦିନ ବି ଆପଣଙ୍କ ଘରେ ପହଞ୍ଚି ଯାଇପାରୁ, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ନମସ୍କାର।